ସେଇଠୁ ଆଉ ଗୋଟେ ବସ୍ ଚେଞ୍ଜ କରିବି, ଦେନ୍ ମୁଁ ଯିବି। ଏମିତି ମୋ ଭିଡ଼ିଓ ନିମନ୍ତେ ସମସ୍ତେ କଣ୍ଟିନ୍ୟୁ ଥାନ୍ତୁ। ଆଉ ଚାଲନ୍ତୁ ଆଗକୁ। ବର୍ତ୍ତମାନ ମୁଁ ଅସ୍ତିଆକୁ ପହଞ୍ଚିଲି ଆଉ ଏଇଠୁ ଆଉ ଗୋଟେ ବସ୍ରେ ଯିବି ବସ୍ ଷ୍ଟାଣ୍ଡକୁ, ଦେନ୍ ସେଇଠି ଆଉ ଗୋଟେ ବସ୍ ଚେଞ୍ଜ କରିବି, ତାପରେ ଯିବି। ଜଷ୍ଟ ରିଚ୍ କରିଲି ଆମର ବସ୍ ଷ୍ଟାଣ୍ଡକୁ, ଦେନ୍ ଏଇଠୁ ଆଉ ଗୋଟେ ବସ୍ରେ ଯିବି। ତ ଦେଖାଯାଉ କ'ଣ କ'ଣ। ଏଇଠୁ ହେବ ଆମର 1.6 କିଲୋମିଟର, ପୁରା ପାଖାପାଖି ହେଇଗଲେଣି। ଫାଇନାଲି ମୁଁ ଏବେ ରାମତୀର୍ଥ ପହଞ୍ଚିଯାଇଛି ଆଉ ଭିତରେ ଆମର କ୍ରୋକୋଡାଇଲ୍ ପ୍ଲାଣ୍ଟ ଅଛି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଯେଉଁମାନେ ଦେଖିଛନ୍ତି ତାଙ୍କ ପାଇଁ ପୁରା ବେଟର୍ ଅଟେ, ତ ଯେଉଁମାନେ ଦେଖିନାହାନ୍ତି ମୋ ଭିଡ଼ିଓ ନିମନ୍ତେ ସମସ୍ତେ କଣ୍ଟିନ୍ୟୁ ଥାନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ଅଛି ଦେଖିବି। ଏଇଟା ହେଉଛି ଆମର ଆଷ୍ଟ୍ରାଲ ଗାର୍ଡ଼େନ୍ ଆଉ ଏଇଠି ବହୁତ କିଛି ଅଛି। ଆମର ଏଇଟା ହେଉଛି ପ୍ଲାଣ୍ଟ ତିଆରି କରିଛନ୍ତି। ଏଇଠି ଏପଟେ ଅଛି ରକ୍ତ ଚନ୍ଦନ, ଏଇଟା ଅଁଳା ଗଛ, ଏଇଟା ଅଛି ଅଁଳା। ତାପରେ ସେଇଟା କ'ଣ କିଛି ଦିଶୁନି ଏତେ, ପାହାଡ଼ିଆ ଶିଶୁ, କୃଷ୍ଣ ଅପରାଜିତା, ଏମିତି ସବୁ ଅଛି। ଲେଟ୍ ବି ବହୁତ ହେଲାଣି। ଆଗକୁ ଆହୁରି କ'ଣ କ'ଣ ସବୁ ଅଛି ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟର। ଏଇଠି କୁମ୍ଭୀର ଶୋଇଛି। ସବୁ ଡିଷ୍ଟାନ୍ସ ନା, ସେଥିପାଇଁ ଟିକେ ଛୋଟ ଦେଖାଯାଉଛି। ଆଉ ଏପଟେ ଦୁଇଟା। ବର୍ତ୍ତମାନ ମୁଁ ମନ୍ଦିର ସାଇଡ଼୍ ଯାଉଛି ଆଉ ମନ୍ଦିର ଅଛି ଆମର ନଦୀ କୂଳର ସାଇଡ଼୍ରେ। ଏ ନଦୀ କିନ୍ତୁ ବହୁତ ସୁନ୍ଦର ଦିଶୁଛି। ତ ଆପଣମାନେ ଯେବେ ଆସିବେ ଫଟୋ ସୁଟ୍ କରିବେ ଆଣ୍ଡ ଭିଡ଼ିଓ କ୍ରିଏଟ୍ କରିବେ। ଆଉ ଏବେ ମୁଁ ପଥର ଉପରେ ଉପରେ ଯାଉଛି। ତାପରେ ଏଇଠି ଲେଖା ହେଇଛି ଆମର ରାମଙ୍କର ବସିବା ଚିହ୍ନ। ସାୟଦ ଏଇଠି କେତେ ବର୍ଷ ପୂର୍ବରୁ ରାମ ଆସିକି ବସିଥିଲେ, ତାହା ଏଇଠି ତିଆରି କରିଦେଇଛନ୍ତି ଏମିତି। ଏଇଟା ଆକ୍ଚୁଆଲି ସେପଟେ ଲେଖା ହେଇଛି ଆମର ରାମଙ୍କ ପାଦ ଚିହ୍ନ, ତୀର ଚିହ୍ନ ଦେଇଦେଇଛନ୍ତି। ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ରାମଙ୍କ ପାଦ ଚିହ୍ନ। ଆଉ ସେପଟେ ତ ଯିବିନି, କାରଣ ବିପଦ ଆଗକୁ ଲେଖି ଦେଇଛନ୍ତି। ଆମର ରାମତୀର୍ଥ ରିଭର। ଆଉ ମାନେ ଆକ୍ଚୁଆଲି ରାମତୀର୍ଥ ମନ୍ଦିର ଅଛି ବୋଲିକି ମୁଁ କହିଦେଲି ଯେ ରାମତୀର୍ଥ ରିଭର ବୋଲିକି। ତ ଭଲ ଭାବରେ ମୁଁ ଏତେ ଜାଣିନି ଯେ କ'ଣ ରିଭର ଅଟେ, କିନ୍ତୁ ରାମତୀର୍ଥରେ ଅଛି ମାନେ ମୁଁ କହିଦେଲି ରାମତୀର୍ଥ ରିଭର ବୋଲିକି। ଆଉ ଏଇଟା ହେଉଛି ସେ ମନ୍ଦିର। ଆଉ ଆପଣମାନଙ୍କୁ ପାଦ ଚିହ୍ନ ଦେଖେଇଲି, ତାପରେ ରାମଙ୍କର ବସିବା ସ୍ଥାନ ବି ଦେଖେଇଲି। ତ ଏମିତି ହିଁ ରାମତୀର୍ଥରେ ଅଛି। ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି ଆଉ ଟାଇମ୍ ହେଉଛି ଆମର 10:50। ନିଦ ବି ବହୁତ ଲାଗୁଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କାରଣ ସମସ୍ତେ ମୋ ଭିଡ଼ିଓ ନିମନ୍ତେ କଣ୍ଟିନ୍ୟୁରେ ଥିଲେ। ଆଉ ଆଜିକାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଗାମୀ ଭିଡ଼ିଓରେ ଆମେ ଜଡ଼ିତ ରହିବୁ। ଧନ୍ୟବାଦ, bye bye, take care all of you.